ମ୍ୟାଡ଼ାମ, କ'ଣ ବଜେଇଲେ! କାନରୁ ମନକୁ, ମନରୁ ହୃଦୟ ଯାଏ ଏ ଏରିଆଟା ପୁରା ମାର୍ବଲ ହେଇଗଲା, ମାର୍ବଲ।
ଆଚ୍ଛା ଗୁଡୁ, ତମକୁ ଲାଗୁନି ତମେ ବହୁତ ମିଛ କହୁଛ ଆଉ ତେଲ ମାଲିସ କରୁଛ ବୋଲି?
ଏ ଦୁଇଟା ଯାକରୁ କୋଉଟା ବି ଠିକ୍ ନୁହେଁ ମ୍ୟାଡ଼ାମ।
କିନ୍ତୁ ମତେ ତ ଲାଗୁଛି ଦିଟା ଯାକ ଭିତରୁ ଦିଟା ଯାକ ଠିକ୍। ତମେ ମିଛ ବି କୁହ ଆଉ ତେଲ ବି ମାର।
ଇଲୋ ମା ବୋଉଲୋ, ମୁଁ ଯଦି ମିଛ କହିବି ମାରାଣ ମୁଁ ମରିଯିବି। ବିଧାତା ମୋତେ ଗୁଡି ଗଢ଼ୁ ଗଢ଼ୁ ଲାଷ୍ଟ ମୋମେଣ୍ଟରେ ଗୁଡୁ କରିଦେଲା। ସେଥିପାଇଁ ମୋ ଠିକ୍ଟା ଆପଣଙ୍କୁ ଠିକ୍ ବୋଲି ଜଣାପଡ଼ୁନି।
ଗୁଡୁ, କେତେ ଥର କହିଛି ମ୍ୟାଡ଼ାମଙ୍କ ମୁହଁ ଉପରେ ବକର ବକର হবে ନା, ମ୍ୟାଡ଼ାମକୁ ଡିଷ୍ଟର୍ବ କରିବେ ନା।
ସରି, ଭୁଲରେ ମିଷ୍ଟେକ୍ ହେଇଗଲା।
ମିଷ୍ଟର ରୟ, ବିଚାରଟାକୁ ଏତେ ବି ଆଉ ଡରନ୍ତୁନି। ସିଏ ସତରେ ମୋର ତାରିଫ କରୁଥିଲା। ହଁ, ଅବଶ୍ୟ ଯଦି ସତରେ ମୋର ତାରିଫ କରୁନଥାଏ ତଥାପି ମୋତେ ତାର କଥା ଭଲ ଲାଗେ। ତା କଥା ଶୁଣିକି ମୋର ଟାଇମ୍ ପାସ୍ ହେଇଯାଏ। ନହେଲେ ଏତେ ବଡ଼ ଘରେ ତମ ସାର୍ଙ୍କ ବିନା ମୁଁ ଏକୁଟିଆ। ତମ ସାର୍ ତ ମୋତେ ସବୁକିଛି ଦେଇଛନ୍ତି, ବିରାଟ ବଡ଼ ଘର, ପ୍ରଚୁର ଧନ ସମ୍ପତ୍ତି, ଯାହା ମାଗିଛି ସବୁକିଛି। ହେଲେ ମୁଁ ଏକା, ପୁରା ଏକା। ଆଉ ସେଇଥିପାଇଁ ସେ ଏକାକୀପଣକୁ ଦୂର କରିବା ଲାଗି ଆଜି ଏ ଗ୍ରାଣ୍ଡ ପିକନିକ୍ର ଆୟୋଜନ। ସମସ୍ତେ ଆସିଲେ ଗୋଟେ ବହୁତ ଭଲ ଗେଟ୍ ଟୁଗେଦର ହେବ, ଢେର ସାରା ମସ୍ତି କରିବା, ମଜା କରିବା, ବହୁତ ଏନ୍ଜୟ କରିବା। ଆଚ୍ଛା mister Roy.
Madam. Yes madam.
ଆଚ୍ଛା, ଇନଭିଟେସନ ସମସ୍ତଙ୍କୁ ଦେଇଦେଇଛ ତ?
ମ୍ୟାଡ଼ାମ, ଦୁର୍ଗା ଆଦିତ୍ୟ ଆଉ ତାରିଣୀ ରୂପମ, ରାଜା ରାଣୀ, ସ୍ୱାତି ରାଧିକା, ରାଜ ପ୍ରେମାନନ୍ଦ, ରାକେ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। Very good, perfect.
Okay.
Hello, hi. ହଁ, ଗୁଡ୍ ଗୁଡ୍।
କ'ଣ ହେଇଛି କି ମୋ ହଜବେଣ୍ଡ ଆଜି ସକାଳୁ ସକାଳୁ ଏତେ ରୋମାଣ୍ଟିକ୍?
ଶୁଣ, ମୁଁ ଜନ୍ମରୁ ରୋମାଣ୍ଟିକ୍। ତମେ ଏମିତି ସ୍କୁଲ ଟିଚର ଭଳିଆ ମୋତେ ଟ୍ୟୁସନ୍ କରନି।
ହଉ, ନେଲ, ଟେଷ୍ଟ କଲ, କହିଲ କେମିତି ହେଇଛି? ଗରମ ହେଇଛି, ଗରମ ହେଇଛି।
ମାନେ ଶୀତ ସକାଳରେ ଗରମ ଗରମ ଅନୁଭବ।
ଟେଷ୍ଟ କର।
ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ। ହେଲେ ଏତିକି କ'ଣ କରିଛି? ଏ ତ ସମସ୍ତଙ୍କୁ ପାଇବନି।
ଅଧିକା ଅଧିକା କ'ଣ ପାଇଁ?
ଏ ଯେତିକି ତିଆରି କରିଛ ଏଇଟା ଆମ ଘର ଲୋକଙ୍କୁ ହେଇଯିବ, ହେଲେ ସେମାନଙ୍କ ପାଇଁ ପାଇବନି।
କୋଉମାନଙ୍କ କଥା କହୁଛ?
ଆରେ ତାରିଣୀ, ରୂପମ, ସାତ୍ୱିକ, ରାଧିକା, ରାଜା, ରାଣୀ, ସେମାନଙ୍କ ପାଇଁ।
ରୁହ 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 ରୁହ, ଟିକେ ରୁହ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ କ'ଣ? ଆମେ ପରା ପିକନିକ୍ ଯାଉଛେ।
କୋଉ ପିକନିକ୍?
ତମେ ସେ ନନ୍ଦିତା ରଥଙ୍କୁ ଚିହ୍ନିଥିବ।
ନନ୍ଦିତା ରଥ ମହେଶ ରଥଙ୍କ ୱାଇଫ୍ ତ?
ଠିକ୍ ଚିହ୍ନିଛ। ସେ ଗୋଟେ ପିକନିକ୍ ପାର୍ଟିର ଆରେଞ୍ଜମେଣ୍ଟ କରୁଛନ୍ତି, ସେଥିରେ ଆମ କପଲ୍ସ ମାନଙ୍କୁ ଡାକିଛନ୍ତି, ଆଉ ଆମେ ଦୁଇ ଜଣ ବି ସେଥିରେ ଅଛେ। ମୁଁ ତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି, ମଜା ହେବ।
I am ସରି, ମୁଁ କିନ୍ତୁ ଯାଇପାରିବିନି। ତମକୁ ଏକା ହିଁ ଯିବାକୁ ପଡ଼ିବ।
ତମେ କାହିଁକି ଯାଇପାରିବନି?
ଆରେ ପୁଅକୁ ଏକା ଛାଡ଼ି ମୁଁ କେମିତି ଯିବି କହୁନ?
ଯିବୁନି କାହିଁକି? ଦିନକର କଥା ଯେତେବେଳେ, ତା ଛଡ଼ା ସେମାନେ ଏତେ କରିକି ଡାକିଛନ୍ତି, ତୁ ତ ଦିନରେ ଯିବୁ ରାତିରେ ପଳେଇ ଆସିବୁ, ଅସୁବିଧା କୋଉଠି? ଛୁଆ କଥା ତ। ଆଲୋ ମୋ ନାତି ଟୋକାକୁ କ'ଣ ମୁଁ ଗୋଟେ ଦିନ ସମ୍ଭାଳି ପାରିବିନି? ମୁଁ ତ ପୁଅକୁ ଛାଡ଼ିକି କୁଆଡ଼େ ବି ଯିବିନି, ହେଲା?
କିନ୍ତୁ ମା।
ଶୁଣ, କିନ୍ତୁ ଫିନ୍ତୁ କିଛି ନାହିଁ, ଆମେ ଦୁଇ ଜଣ ପିକନିକକୁ ଯାଉଛେ ଆଣ୍ଡ ଏଇଟା ଫାଇନାଲ।
ଓକେ।
ମୋ ପୁଅକୁ ମୋଠୁ ଅଲଗା କରିଦେଇ ଏମାନେ ପିକନିକ୍ରେ ମଜାମସ୍ତି କରିବେ। ମୁଁ ଏମାନଙ୍କୁ ଗୋଟେ ଦିନ ବି ଖୁସିରେ ବିତେଇବାକୁ ଦେବିନି। ନାଇଁ। ୱାଓ, ପିକନିକ୍ ପ୍ଲାନ୍ ହେଉଛି। I just love picnic. ଆମେ ବି ଯିବୁ। ସେମିତିରେ ତ ନନ୍ଦିତା ମ୍ୟାଡ଼ାମ୍ ସବୁ ଫ୍ୟାମିଲିର କପଲ୍ ମାନଙ୍କୁ ଇନଭାଇଟ୍ କରିଛନ୍ତି, ତାହେଲେ କେବଳ ତମେ ଦୁଇ ଜଣ କ'ଣ ପାଇଁ ଯିବ? ଆମେ ଶିବଙ୍କର ମୋର ବି ଯିବୁ। ମୁଁ ଯାଉଛି ଶିବକୁ ଫୋନ୍ କରିକି କହିଦେବି ପିକନିକ୍ ଯିବା ପାଇଁ। ଆଉ ପିକନିକ୍କୁ ତ ମୁଁ ଗୋଟେ ଡିଜାଇନର ଆଉଟଫିଟ୍ ପିନ୍ଧିକି ଯିବି। ଏମିତି ନର୍ମାଲ ଶାଢ଼ୀ ପିନ୍ଧି ପିନ୍ଧି ମୁଁ ବୋର୍ ହେଇଗଲିଣି, ଆଉ ଟାଇମ୍ ୱେଷ୍ଟ କରିବିନି। ମୁଁ ଯାଉଛି ରେଡ଼ି ହେଇଯିବି।
ସେ ସେଠିକି ଯିବେ ମାନେ ସମସ୍ତଙ୍କ ମୁଡ୍ ସେଠି ଖରାପ କରିବେ।
ଦେଖ, ସେ ଯିବା ପାଇଁ କହିଲେଣି ମାନେ ଏବେ ଯେମିତି ହେଲେ ବି ସେ ଯାଇକି ଶିବକୁ ରାଜି କରାଇବେ। ତା ଛଡ଼ା ସିଏ ଯଦି ଯିବା ପାଇଁ କହୁଛନ୍ତି ତାହେଲେ ଚାଲନ୍ତୁ। ଦିନକର କଥା, ଅନ୍ତତଃ ଗୋଟେ ଦିନ ତ ମୋ ପୁଅଠୁ ଦୂରରେ ରହିବେ।
ମୁଁ ସେଇ ପିକନିକକୁ ଯିବିନି।
କାହିଁକି ଯିବନି?
ମୋର ଇଚ୍ଛା ନାହିଁ। ସେମିତିରେ ବି ଘରେ ବହୁତ କାମ ପଡ଼ିଛି।
କମନ୍ ତାରିଣୀ, ଦେଖ, ବାହାଘର ପରେ ଆମେ ମିଶିକି ଏକାଠି କୁଆଡ଼େ ବି ବାହାରକୁ ଯାଇନେ। ଧରିନିଅ ଏଇଟା ଆମର ଗୋଟେ ଛୋଟ ହନିମୁନ୍ ଟ୍ରିପ୍।
ଧେତ୍।
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋରା ସାରା ରା ରା ହଉଛି ଆଜି ରେ। ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋରା ସାରା ରା ରା ହଉଛି ଆଜି ରେ।
ମନ ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ।
ୟା ଛଡ଼ା ତମ ମୁଣ୍ଡରେ କ'ଣ ଅନ୍ୟ କିଛି ଚିନ୍ତା ନଥାଏ?
ହଁ, ମୋ ସ୍ତ୍ରୀ ତ ଏତେ ସୁନ୍ଦର, ତ କୁହ ମୁଁ କ'ଣ କରିବି?
ହଁ, ମୁଁ ବୁଝିଗଲି।
କ'ଣ ବୁଝିଗଲ?
ପିକନିକ୍ ଯିବା ପାଇଁ ମୋତେ ପଟଉଛ ନା?
ତମେ ଜାଣିଗଲ ନାଇଁ? ଏଇ, ଯଦି ତମେ ଜାଣିଗଲ ତାହେଲେ ପ୍ଲିଜ୍ ମାନିଯାଅ ନା, ପ୍ଲିଜ୍ ପ୍ଲିଜ୍।
ରାଧିକା, ପ୍ଲିଜ୍। ତମ ଶ୍ରୀମୁଖରେ ହଁ କହିଦିଅ ମା ତାରିଣୀ, ମୋ ଆଣ୍ଠୁ ବହୁତ କାଟିଲାଣି, ପ୍ଲିଜ୍।
ନା ନା, ସେମିତି ଆଣ୍ଠୁ ମାଡ଼ି ବସିଥାଅ। ହଁ ହଁ ହଁ।
ମୁଁ ସେଠିକି ଯାଇ କ'ଣ କରିବି? ସେଠି ତ ସବୁ ହଜବେଣ୍ଡ ୱାଇଫ୍କୁ ଇନଭାଇଟ୍ କରାହେଇଛି।
ତମକୁ ନନ୍ଦିତା ମ୍ୟାଡ଼ାମ୍ ଇନଭାଇଟ୍ କରିଛନ୍ତି ତ ବାସ୍, ମୁଁ ଆଉ କିଛି ଜାଣିନି, ତମକୁ ଆସିବାକୁ ପଡ଼ିବ।
ରାନୀ, ତମର ମୋର ପରିଚୟଟା କଲେଜରେ ପଢ଼ିବା ଦିନଠୁ, ତେଣୁ ତମେ ଭଲସେ ଜାଣିଛ ମୋତେ ଗହଳି ଭିତରେ ଭଲ ଲାଗେନି।
ତିଥି, ପିକନିକ୍ରେ ଯେଉଁମାନେ ଆସିଥିବେ ସେମାନେ ଏତେ ବି ଅଭଦ୍ର ନୁହନ୍ତି ଯେ ତମ ଚେହେରାର କଳା ଦାଗକୁ ନେଇ ଆଲୋଚନା କରିବେ। ଆଚ୍ଛା ହଉ, ତମକୁ ଯଦି ଏକା ଆସିବା ପାଇଁ କଷ୍ଟ ଲାଗୁଛି ତାହେଲେ ତମେ ତମ ଉଡ୍ବିଙ୍କୁ ସାଙ୍ଗରେ ନେଇକି ଆସ। କ'ଣ ତ ତାଙ୍କ ନାଁ? ହଁ, ଅମର, ରାଇଟ୍? ଆହା, ନାଁଟା ଶୁଣୁ ଶୁଣୁ ଲାଜେଇ ଯାଉଛ ନାଇଁ?
ମୁଁ ଲାଜେଇ ଗଲି ବୋଲି ତମେ କେମିତି ଜାଣିଲ?
ଆରେ ବେଷ୍ଟ ଫ୍ରେଣ୍ଡ ପରା, ମୁଁ କ'ଣ ଏତିକି ଜାଣିପାରିବିନି? ଆଚ୍ଛା ଓକେ, ଶୁଣ, ମୁଁ ଏବେ ଫୋନ୍ ରଖୁଛି। ଆଉ ହଁ, ତମକୁ ମୋ ରାଣ ସେଠି ଆସିକି ପହଞ୍ଚିବ। ତମ ସାଙ୍ଗରେ ବହୁତ କଥା ରହିଲାଣି, ସେ ଦେଖା ହେଲେ କଥା ହେବା। ବାଏ।
ଆରେ ଶୁଣ, ହ୍ୟାଲୋ ହ୍ୟାଲୋ, ଶୁଣ ରାନୀ, ହ୍ୟାଲୋ ହ୍ୟାଲୋ। ଆରେ ରାଣ ପକେଇ ଦେଇ ଫୋନଟା କାଟିଦେଲେ। ମୋତେ ତ ଏବେ ଯେମିତି ହେଲେ ବି ଯିବାକୁ ପଡ଼ିବ। ମୁଁ ଟିକେ ଅମରକୁ ଫୋନ୍ କରି ପଚାରିଦିଏ, ଯଦି ସିଏ ମୋ ସହିତ ଯିବେ ତାହେଲେ ମୋର ଆଉ କିଛି ଅସୁବିଧା ହେବନି। ହଁ।
ହଇରେ ହେ ଅକର୍ମା, ଅଳସୁଆ, କର୍ମ କୋଡ଼ିଆ କୋଠିକାର, ଆରେ ଉଠୁନୁ। ଆରେ ସେତିକି ବେଳେ ତ ଫୋନଟା ପୁରା ବାଜୁଛି, ଆରେ ଉଠା, ଆରେ ଉଠୁନୁ, ଅଳସୁଆ କୋଠିକାର, ଆରେ ଉଠୁ, ଫୋନଟା ବାଜୁଛି, ନେ ଉଠା। ଦେଖୁନ। ଉଠା।
ସକାଳୁ ସକାଳୁ ତିଥି କାହିଁକି ଫୋନ୍ କଲାଣି? ହ୍ୟାଲୋ।
Good morning. ମୁଁ ତୁମକୁ ଡିଷ୍ଟର୍ବ କରିନି ତ?
ନାଇଁ ନାଇଁ, ଡିଷ୍ଟର୍ବ କ'ଣ, ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି ଏବେ। ହଁ।
ସକାଳୁ ସକାଳୁ କାହାକୁ ଗୋଟାଏ ମିଛ କହିଲାଣି।
ମୋର ଗୋଟେ ଅନୁରୋଧ ଅଛି। ତମେ ତ ବିଶିଷ୍ଟ ଶିଳ୍ପପତି ମହେଶ ରଥଙ୍କୁ ଜାଣିଥିବ। ତାଙ୍କ ସ୍ତ୍ରୀ ଆମକୁ ପିକନିକ୍ରେ ଇନଭାଇଟ୍ କରିଛନ୍ତି। ମୋର ଜଣେ ଫ୍ରେଣ୍ଡ ରାନୀ ଆଉ ତା ହଜବେଣ୍ଡ ରାଜା ବି ସେଠିକି ଯାଉଛନ୍ତି। ରାନୀ ମୋତେ ବହୁତ ରିକ୍ୱେଷ୍ଟ କରିକି ରାଣ ପକେଇ କହିଛି ଯେ ମୋତେ ଯିବା ପାଇଁ। ମୋତେ ସେଠିକି ଏକୁଟିଆ ଯିବା ପାଇଁ ଭଲ ଲାଗିବନି। ଆଉ ତମକୁ ବି ତ ନିହାତି ଇନଭାଇଟ୍ ହେଇଥିବ ନା? ତମେ ସେ ପିକନିକ୍କୁ ଯାଉଛ ତ?
ପିକନିକ୍? ହଁ, ଆମ ଭଳିଆ ରୋଡ଼ପତିକୁ କେଉଁ କରୋଡ଼ପତି କେଉଁ ଦୁଃଖରେ ତା ପିକନିକ୍କୁ ଇନଭାଇଟ୍ କରିବ? ହେଲେ ମୁଁ ସତଟା ତିଥିକୁ କହିପାରିବିନି, କହିଲେ ସେ ମୋତେ ସନ୍ଦେହ କରିବ।
ହ୍ୟାଲୋ ହ୍ୟାଲୋ, ହଁ, ତମକୁ ଶୁଣାଯାଉଛି ତ?
ହଁ, ଅଫକୋର୍ସ, ସେ ଡାକିଛନ୍ତି ସେ।
ତାମାନେ ତମେ ଆସୁଛ?
ଆକ୍ଚୁଆଲି ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂଟେ ଅଛି।
ସଣ୍ଡେରେ ବି ମିଟିଂ?
ଇଏ ତିଥି, କଥା କ'ଣ କି ଫ୍ୟାକ୍ଟ୍ରିରେ ମିଟିଂଟା ଅଛି ତ ସେଇଠିକି ଯିବାକୁ ପଡ଼ିବ।
ଠିକ୍ ଅଛି, ତାହେଲେ ମୁଁ ପିକନିକ୍ ଯିବିନି।
ଆରେ ନାଇଁ, ଯିବନି କାହିଁକି? ଯିବ ନା ଆଉ। ନଗଲେ ତମ ସାଙ୍ଗ ଖରାପ ହେଇଯିବେ ନା। ଆଚ୍ଛା ହଉ, ମୁଁ ଫ୍ୟାକ୍ଟ୍ରିରୁ ମିଟିଂ ସାରିକି ଯାଇକି ପହଞ୍ଚୁଛି।
Thank you, thank you, thank you so much. Please try.
Sure, bye. ମୋ ଭାଗ୍ୟ ଭଲ, ତିଥି ମୋତେ ଆଗରୁ ହୁସିଆର କରିଦେଲା, ନହେଲେ ଆଜି ପିକନିକ୍ରେ ସମସ୍ତଙ୍କ ସାମ୍ନାରେ ମୋ ଚାଲବାଜି ଧରା ପଡ଼ିଯାଇଥାନ୍ତା।
ହଇରେ ହେ, କେତେ ଆଉ ମିଛ କଥା କହିବୁ କିରେ? ସକାଳୁ ସକାଳୁ ଅଧୁଆ ମୁହଁରେ କାହାକୁ ବକରା ବନଉଥିଲୁ?
ଏବଂ ସାଙ୍ଗଟା ଫୋନ୍ କରିଥିଲା, ଡାକୁଥିଲା କ୍ରିକେଟ ଖେଳିବାକୁ, ମନା କରିଦେଲି ତାକୁ। ମୁଁ କହିଲି ଆଜି ମୁଁ ଦିନ ସାରା ମୋ ବୋଉ ପାଖରେ ରହିବି।
ମନା କରିଦେଲୁ ଟି? ଭାରି ଭଲ କଲୁ। ଆଜି ସାରା ଦିନ ମୋ ସାଙ୍ଗରେ ରହିବୁ ନା? ତାହେଲେ ଚାଲ, ଶୀଘ୍ର ବାହାରି ପଡ଼େ, ମୋ ସାଙ୍ଗରେ ଯିବୁ।
ତୋ ସାଙ୍ଗରେ କୁଆଡ଼େ ଯିବି?
ଆରେ ଆଜି ଗୋଟେ ବଡ଼ ସାହେବଙ୍କ ଘରେ ବଡ଼ ପ୍ରୋଗ୍ରାମ ହେଉଛି, ବହୁତ ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ସେଠି ହେଉଛି। ସେଠି ଆଉ କିଛି ଏକ୍ସଟ୍ରା ଲୋକଙ୍କର ଦରକାର ଅଛି। ତାଙ୍କର ମ୍ୟାନେଜର ରାୟ ସାହେବ, ତାଙ୍କ ଘରେ ମୁଁ ରୋଷେଇବାସ କରୁଥିଲି ତ ସିଏ ମୋତେ ଡାକିଛନ୍ତି। ତୁ ଟିକେ ମୋ ସାଙ୍ଗରେ ଚାଲେ, ମୋତେ ଟିକେ କାମରେ ସାହାଯ୍ୟ କରିବୁ। ଶୁଣୁ, ମୁଁ ସେଇଠି ଯେତିକି ଟଙ୍କା ପାଇବି ସେଥିରୁ ତୋ ପକେଟ ଖର୍ଚ୍ଚ ପାଇଁ ତତେ କିଛି ଦେବି, ବୁଝିଲୁ?
ପକେଟ ଖର୍ଚ୍ଚ? ବୋଉ, ତୁ ତ ପୁରା ମମତା ଭାଇ। ହଁ, ତୁ ଠିକ ଜାଣିଛୁ କୋଉ ଚାବିରେ ତୋ ପୁଅର ଗାଡ଼ି ଚାଲିବ।
ଦେଖ ଦେଖ ତ, ସେଠି କିଏ ବସିଗଲେ, ଦେଖ ତ ଆଗ।
ଆଲୋ, କେଉଁଟା ଦେଖିବି? ଜୀବନ ସାରା ତ ଦେଖି ଦେଖି ଆଖି ମୋର ବିଣ୍ଡି ହେଇଗଲାଣି, ପୁଣି ଦେଖ।
ମତେ ଦେଖିବା ନାଇଁ, ତଳକୁ ଦେଖ ଆଗ।
ତଳକୁ ଦେଖିବି?
ଚିଡାଉ ତ, ତଳକୁ ନାଇଁ, ଏଇଠି ଦେଖ ଆଗ, ଚକଟିକୁ ଦେଖ।
ଆମ ଗାଡି ଚକା ପଞ୍ଚର କାଲି ରାତିରେ ତ ହେଇନଥିଲା।
କରାହେଇନଥିଲା, କରାହେଇନଥିଲା ବୋଲି ହେଇନଥିଲା।
ତାମାନେ ଆମ ଗାଡି ଚକା ପଞ୍ଚର କରାହେଇଛି?
ନିଶ୍ଚୟ କରାହେଇଛି।
ଚାରୁ ପାଣି
କୋଟି କିଣି।
ଓରେ ଗୋଟାଏ, ତୁ ଭାବୁଛୁ ମୁଁ ନନ୍ଦିତା ମ୍ୟାଡମକୁ ଘରକୁ ପିକନିକ ଯାଇପାରିବିନି? ଦେଖ, ଯାଇକି ଖାଇକି ତତେ ହାତ ଶୁଙ୍ଘେଇବି ରେ, ଚିହ୍ନିଲୁ ତୁ ମତେ?
ହେଇପାରିବନି। ଆଜି ଯଦି ସେ ଦଣ୍ଡପାଣିର ମୁଣ୍ଡକୁ ଗୁଣ୍ଡ କରିକି କୁଣ୍ଡରେ ନ ପୁରେଇଛି, ତାହେଲେ ମୋ ନାଁ କୈଳାସ କଥା ନୁହେଁ।
ହଁ, ମୁଁ ତମ ପଛରେ ଅଛି।
କଣ କହିଲୁ ରେ?
ମୋ ସାଙ୍ଗେ କଥା କହ।
ଚିହ୍ନି ପାଇଲି। ଶୁଣ, କଣ କହିଲୁ? ମୁଣ୍ଡଟାକୁ ଗୁଣ୍ଡ କରି କୁଣ୍ଡରେ ପୁରେଇବୁ?
ହଁ।
ଏମିତି ମାରିବି, ଏମିତି କଣ କରିବି?
କଣ କରିବୁ?
ଏମିତି ମାରିବି, ଏମିତି ମାରିବି, ତୋର ବାପା ନା କୋଉଟା, ଶ୍ୱଶୁର ନା କୋଉଟା କନଫ୍ୟୁଜ ହେଇଯିବ।
ଆଚ୍ଛା, ଇଆଡ଼େ ଅନେକ ଆଚ୍ଛା, ମୁଁ ବୋଧେ ଛାଡ଼ିଦେବି ଆଉ ମୁଁ ବି ତତେ ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି, କୋଉଟା ତୋ ନା କୋଉଟା ତୋ ପୁଅ ନା, ତୁ ବି ବାଳ ଚାଳ ହେଇଯିବୁ।
କନଫ୍ୟୁଜ ହେଇଯିବ। ମାର ମାର, ଯେତେ ମାରୁଛୁ। ଏ ରୋଜା କହିଲେ ବୋଲ, କଣ ହାତ ଉଠି ଦଉଛୁ?
କହିଲୁ।
ଜୀବନ ସାରା ତ ଦଣ୍ଡ ପାଣିଠୁ ଖାଇ ଖାଇକି ନାଳ ହେଇଗଲୁଣି, ତାପରେ ପୁଣି ଯେତେ ସ୍କୋପ ମିଳୁଛି ତାହାକି ଉଠି ଦଉଛୁ। ଦେଖିବା, ମୁଁ ଯିବି ପିକନିକ, କିଏ ମତେ ଅଟକେଇ ଦବ ମୁଁ ଦେଖିବି। ଦେଖିବୁ କେମିତି ଯିବି?
ଦେଖା।
ଦେଖିବୁ।
ଦେଖା।
ଯିବି।
ମୋ ସାଇକେଲ ଆସିଗଲା। ବସ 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 ବସ।
ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ